ବଞ୍ଚାଅ ଆଦିତ୍ୟ।
ଶିବୁ।
ମା, ଗୋଟେ ବିଜନେସ୍ କଲ୍ ଆଟେଣ୍ଡ କରୁଛି, ଟିକେ ସମୟ ୱେଟ୍ ତ କର।
ଶିବୁ, ଆରେ ମୋ କଥାଟା ଟିକେ ଶୁଣ। ଲିସା ଦୁର୍ଗାକୁ ବାହାରେ ଗୋଟେ ଘର ଭିତରେ ପୂରେଇକି ତାଲା ପକେଇ ଦେଇଛି।
କ'ଣ କହୁଛ ତମେ ମା?
ହଁ, ମୁଁ ଯାହା ଦେଖିଲି ସେଇଆ କହୁଛି। ଶୁଣ ବାବା, ଏଇଟା ମତେ ବହୁତ ବଡ଼ ଚକ୍ରାନ୍ତ ଲାଗୁଛି, ମତେ ଜମା ବି ଠିକ ଲାଗୁନି। ଆରେ କିଛି ଅସୁବିଧା ହବା ପୂର୍ବରୁ ତୁ ମୋ ସାଙ୍ଗରେ ଚାଲ। ଆରେ ଚାଲ, ଅନେଇଛୁ କ'ଣ? ଚାଲ।
ଆଦିତ୍ୟ, ଆଦିତ୍ୟ, କବାଟ ଖୋଲ। ଆଦିତ୍ୟ, କବାଟ ଖୋଲ। ଆଦିତ୍ୟ, ବଞ୍ଚାଅ।
ଇଏ ତ ଦୁର୍ଗାଙ୍କ ପାଟି ଶୁଭୁଛି। ଦୁର୍ଗା, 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 ମୁଁ ମିଲି। ବ୍ୟସ୍ତ ହୁଅନି, ମୁଁ କବାଟ ଖୋଲୁଛି।
ମିଲି, ମିଲି, କବାଟ ଖୋଲ ମିଲି।
ବାହାର ପଟେ ତ ତାଲା ପଡ଼ିଛି, ତାଲା ଖୋଲିବ କେମିତି?
ମିଲି, ମିଲି।
ଭାଉଜ!
ଦୁର୍ଗା!
ଭାଉଜ, ଆଖି ଖୋଲ ଭାଉଜ।
ଦୁର୍ଗା, ଦୁର୍ଗା!
ଭାଉଜ! Oh my God, helium gas! ୟା ଭିତରକୁ ହିଲିୟମ ଗ୍ୟାସ୍ ଆସିଲା କେମିତି? Helium gas is very dangerous. Oh my God, ଆକୁ ଏଠି ଖୋଲିଲା କିଏ?
ମୁଁ ତ ଦେଖିଲି ଲିସା ଦୁର୍ଗାକୁ ତାଲା ପକେଇ ବନ୍ଦ କରିଦେଇ ଗଲା। ସିଏ ବୋଧେ ଦୁର୍ଗାକୁ ମାରିବା ଉଦ୍ଦେଶ୍ୟରେ ସେ ଗ୍ୟାସ୍ ଖୋଲି ଦେଇକି ଚାଲି ଯାଇଛି। ମତେ ଲାଗୁଛି ସେ ହାର କଥାକୁ ନେଇକି ଲିସା ଏମିତି କରିଛି। ମୁଁ ଯୋଉ ହାରଟା ଲିସାକୁ ଦେଇଥିଲି, ଲିସା ଠାରୁ ଆଣିକି ତୋ ବାପା ଦୁର୍ଗାକୁ ଦେଇଦେଲେ। ସେଇ ରାଗରେ ବୋଧେ ଦୁର୍ଗାକୁ ମାରିବା ପାଇଁ ଲିସା ଏ କାମ କରିଛି। ଏଇଟା ତ ମୁଁ କେବେ ବି ଆଶା କରିନଥିଲି।
ସେସବୁ କଥା ପରେ, ହେଲେ ଭାଉଜକୁ ଆଉ ଆମେ ସମସ୍ତଙ୍କୁ ଏଠି ପ୍ରଥମେ ବାହାରିବାକୁ ପଡ଼ିବ।
ହଁ, ଧର ଦୁର୍ଗାକୁ ଧର। ଦୁର୍ଗା, ଉଠ ମା।
ଭାଉଜ କେମିତି ଅଛନ୍ତି?
ଭଲ ଅଛନ୍ତି, ଆଉ ଟିକେ ସମୟ ରେଷ୍ଟ ନେଲେ ଠିକ୍ ହେଇଯିବେ।
ଶିବୁ, ତୁ ଯଦି ଠିକ୍ ସମୟରେ ଦୁର୍ଗାକୁ ନ ବଞ୍ଚେଇଥାନ୍ତୁ ତାହେଲେ ଦୁର୍ଗାର କ'ଣ ହେଇଥାନ୍ତା କିଛି ଭାବି ହଉନି। ଆଉ ଟିକେ ଡେରି ହେଇଥିଲେ ତା ଜୀବନ ଚାଲି ଯାଇଥାନ୍ତା। ମୁଁ ବୁଝିପାରୁନି ଲିସା ଏତେ ବଡ଼ କାମଟେ କରିପାରିଲା କେମିତି।
ଲିସା ମ୍ୟାଡ଼ାମ୍ ଆଉ ସୋନିଆ ମ୍ୟାଡ଼ାମ୍ ଏଇ ବିଷୟରେ କଥା ହେଲା ବେଳେ ମୁଁ ଶୁଣିଛି।
ଦୁର୍ଗା ମୋ ଏନଗେଜମେଣ୍ଟ ବନ୍ଦ କରିବାକୁ ଚାହୁଁଥିଲା। ଏବେ ସେ ଏମିତି ଗୋଟେ ଦୁର୍ଗ ଭିତରେ ବନ୍ଦୀ ହେଇ ରହିଯାଇଛି ଯେ ସେଇଠୁ ତା ଚିତ୍କାର କେହି ବି ଶୁଣିପାରିବେନି, କେହି ନୁହଁ।
ଏଇଟା ସୋନିଆ ମ୍ୟାଡ଼ାମ୍ ଆଉ ଲିସା ମ୍ୟାଡ଼ାମ୍ ମିଶିକି ହିଁ କରିଛନ୍ତି।
ମୋ ସାମ୍ନାରେ ମୋ ଝିଅ ଉପରକୁ ହାତ ଉଠେଇବା ପାଇଁ ତମେ ସାହସ କଲ କେମିତି? ଏଇଟା ତ ସାହସ ନୁହେଁ, ଏଇଟା ହଉଛି ଦୁଃସାହସ।
ଯଦି ଆପଣ କିଛି ଜାଣିନାହାନ୍ତି ତାହେଲେ ୟା ଭିତରେ ପଶନ୍ତୁ ନାହିଁ।
କଣ ଜାଣିନି? ହଁ, କଣ ମୁଁ ଜାଣିନି?
ଯୋଉଟା ଆପଣଙ୍କର ଝିଅ ଆଉ ମୋ ସ୍ତ୍ରୀ ଲିସା କରିଛି, ତା ପ୍ରତିବଦଳରେ ଜବଟା କିଛି ବି ନୁହେଁ। ତମେ ମୋ ଦୁର୍ଗା ଭାଉଜକୁ ମାରିବା ପାଇଁ ଚେଷ୍ଟା କରୁଥିଲ ନା? ଦୁର୍ଗା ଭାଉଜଙ୍କର ଯଦି କିଛି ହେଇଯାଇଥାନ୍ତା ତାହେଲେ ଲିସା 7 ବର୍ଷ ପାଇଁ ଜେଲ୍ ଯାଇଥାନ୍ତେ। ଆପଣ ଜାଣିବା ପାଇଁ ଚାହୁଁଛନ୍ତି ନା ମୁଁ ୟାଙ୍କ ଉପରେ କାହିଁ ହାତ ଉଠେଇଲି? ଆପଣଙ୍କର ଝିଅ ମୋ ଦୁର୍ଗା ଭାଉଜଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲା।
ଶିଟ୍, ଏଇଟା ମୁଁ କରିଛି ବୋଲି ଶିବ ଜାଣିନାହାନ୍ତି ତ? ଏଥିରେ ମୁଁ ସାମିଲ ଅଛି ବୋଲି ସିଏ ଯଦି ଋଷି ସାମ୍ନାରେ କହିଦିଅନ୍ତି ତାହେଲେ ତ ମୁଁ ଫସିଯିବି।
ଲିସା ଦୁର୍ଗା ଭାଉଜଙ୍କୁ ଆଉଟ୍ ହାଉସ୍ ଭିତରେ ଲକ୍ କରି ହିଲିୟମ୍ ଗ୍ୟାସ୍ ସିଲିଣ୍ଡରକୁ ଲିକ୍ କରି ତାଙ୍କୁ ମାରିଦେବା ପାଇଁ ଚେଷ୍ଟା କରୁଥିଲା। ଯଦି ଆମେ ଠିକ୍ ଟାଇମ୍ରେ ସେଠି ପହଞ୍ଚି ପାରିନଥାନ୍ତୁ ତାହେଲେ ସବୁ କିଛି ଅନର୍ଥ ହେଇଯାଇଥାନ୍ତା, ସବୁ କିଛି।
ଶିବ, ତମ ମୁଣ୍ଡ ଖରାପ ହେଇଯାଇଛି। ମୋ ଝିଅ ଲିସା ଏମିତି କାହିଁକି କରିବ?
ଆମ ଘରର ଖାନଦାନୀ ହାର ପାଇଁ, ଯୋଉ ହାରକୁ ମୋ ମା ଲିସାଙ୍କୁ ଦେଇଥିଲେ ଆଉ ଲିସା ସେ ହାରକୁ ହଜେଇ ଦେଇଥିଲେ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ମୋ ବାପା ସେ ହାରକୁ ନେଇ ଦୁର୍ଗା ଭାଉଜଙ୍କୁ ଦେଇଥିଲେ। ସେଇଥିପାଇଁ ଲିସାଙ୍କର ମୁଣ୍ଡ ଆଜି ଖରାପ ହେଇଯାଇଛି, ସେ ପାଗଳ ହେଇଯାଇଛନ୍ତି।
ମିଛ କଥା, ମୁଁ ଦୁର୍ଗା ବାପାଙ୍କୁ ମାରିବାକୁ ଚେଷ୍ଟା କରିନି କି ଆଉଟ୍ ହାଉସରେ ମୁଁ ହିଲିୟମ୍ ଗ୍ୟାସ୍ ଫିଟ୍ କରିନି। ମତେ ବିଶ୍ୱାସ କର, ମୁଁ ସେମିତି କିଛି ବି କରିନି। ଦୁର୍ଗା ବାପା ମତେ ବଦନାମ କରିବା ପାଇଁ ଏମିତି ସବୁ କହୁଛନ୍ତି। ସେ ମତେ ସହି ପାରୁନାହାନ୍ତି, ମତେ ଈର୍ଷା କରୁଛନ୍ତି, ସେଇଥିପାଇଁ ଏମିତି କହୁଛନ୍ତି।
ଚୁପ୍, ଏକଦମ ଚୁପ୍। ତମେ ୟାଙ୍କ ସାଙ୍ଗରେ କଥା ହେବା ବେଳେ ଗୌରୀ ସବୁ ଶୁଣି ସାରିଛି।
ନାଇଁ, ମିଛ କଥା। ଏ ଚାକରାଣୀ ମିଛ କହୁଛି, ସବୁ ବାଜେ କଥା କହୁଛି। ଏ ଅଜଣା ଅଚିହ୍ନା ଚାକରାଣୀକୁ ତମେ ବିଶ୍ୱାସ କରୁଛ?
ଭଲେଇ ଦେଖିବା ପାଇଁ କିଛି ସଫେଇ ଦବନି?
କାହିଁକି ନୁହେଁ ଶିବ, ମୁଁ ତମ ସ୍ତ୍ରୀ ନା? ତମେ ଆଗ କୁହ, ତମେ ସେ ଅଜଣା ଅଚିନା ଚାକରାଣୀକି ବିଶ୍ୱାସ କରୁଛ ନା ତମ ସ୍ତ୍ରୀକୁ? ୟାରି କଥାରେ ତମେ ମୋ ଉପରକୁ ହାତ ଉଠଉଛ, ମତେ ଚଟକଣା ମାରିଲ।
ଏଇ ସେଇ ହାର ନା, ଯୋଉ ହାର ପାଇଁ ତମ ଦୁର୍ଗା ଭାଉଜକୁ ମାରିବା ପାଇଁ ଚେଷ୍ଟା କରୁଥିଲ? ଆରେ, ଏଇ ହାର ସେ ତମକୁ ଦେବା ପାଇଁ ମତେ କେବେଠୁ କହିସାରିଛନ୍ତି। ସାମାନ୍ୟ ଗୋଟେ ହାର ପାଇଁ ତମେ ତାକୁ ମାରିଦେବା ପାଇଁ ଚେଷ୍ଟା କରୁଥିଲ। ଛି! ନିଅ, ଧର ଏ ହାର, ରଖ ପାଖରେ।
ରୁହ, ରଖ ତମର ଏ ଭିକ। ମୋ ହକକୁ ମୋ ପାଖରୁ ଛଡେଇ ନେଇ ଦାତା ପଣିଆ ଦେଖେଇ ହଉଛ। ଦେଇଦବ ତମ ଭାଉଜକୁ ଏ ହାର, ମୋର ତମ ଭିକ ଦରକାର ନାହିଁ। ମମି, ଚାଲ ଏଠୁ, ମୁଁ ଆଉ ଏଠି ଗୋଟେ ମିନିଟ ରହିପାରିବିନି। ଆରେ, ଯୋଉ ଲୋକ ଗୋଟେ ଚାକରାଣୀ କଥାରେ ମୋ ଉପରକୁ ହାତ ଉଠଉଛି, ତା ସହିତ ମୁଁ ଗୋଟେ ମୁହୂର୍ତ୍ତ ଏଠି ରହିପାରିବିନି। ଚାଲ ଏଠୁ।
ହଁ, ଚାଲି ଯାଅ ଏଠୁ। ତମକୁ ଏଠି ଅଟକେଇବା ପାଇଁ କେହି ବି ନାହାନ୍ତି। Get out of here.
Gauri, Durga କୋଉଠି ଅଛି?
ସିଏ ଉପର ରୁମ୍ରେ ରେଷ୍ଟ ନେଉଛନ୍ତି।
ଆଉ ଛିଡ଼ାଇ ରହିଲ କାହିଁକି? ଯିବ ବୋଲି କହୁଥିଲ ପରା, ଯା ବାହାରଠୁ, ବାହାରଠୁ।
ଲିସା, କଣ ଚାଲିଛି ଏସବୁ? ଘଣ୍ଟେ ହେଲାଣି ପାଟି ତୁଣ୍ଡ ଚଲେଇଛ। ଶୁଣ ସେ, ମତେ ଲାଗୁଛି ଡେଫିନେଟଲି ଆ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି। ଆଉ ହଁ ଲିସା, ଏମିତି ଚିତ୍କାର କଲେ, ପାଟିତୁଣ୍ଡ କଲେ କୌଣସି ସମସ୍ୟାର ସମାଧାନ ହେଇଯାଏନି। ଆମେ ବସିବା, ଆରାମସେ କଥା ହେବା, ଆଣ୍ଡ I M sure କିଛି ଗୋଟେ ସମାଧାନ ବାହାରିବ। ଆଣ୍ଡ ଟ୍ରଷ୍ଟ ମି, ଆ ଭିତରେ କିଛି ଗୋଟେ ଭୁଲ ବୁଝାମଣା ଅଛି।
ହଁ, ଭୁଲ ବୁଝାମଣା ଥିଲା। ମୋ ସ୍ୱାମୀଙ୍କ ପାଖରେ ବାକି ସମସ୍ତଙ୍କ ଅପେକ୍ଷା ମୋର ଇମ୍ପୋର୍ଟାନ୍ସ ଅଧିକା। ଏଇଟା ହିଁ ମୋର ଭୁଲ ଥିଲା। ହେଲେ ଆଜି ସେ ସବୁ ଭୁଲ ଧାରଣା ମୋର ଦୂର ହେଇଗଲା। ମମି, ତମେ ଏଠୁ ଯିବ ନା ନାହିଁ ମୋ ସାଙ୍ଗରେ? ଠିକ ଅଛି, ତମେ ନ ଯାଅ, ହେଲେ ଏଠି ଆଉ ଗୋଟେ ମିନିଟ ବି ମୁଁ ରହିପାରିବିନି। ମୁଁ ଯାଉଛି।
ଆରେ ଲିସା, ଲିସା! ଗୌରୀ, ଶିବ ଯାହା ସବୁ କହିଲେ ସେ ସବୁ ସତ? ଲିସା ଆଉ ସୋନିଆ ଏସବୁ କରିଛନ୍ତି?
ଋଷି, ଋଷି, ମୋ କଥା ଶୁଣ। ତମେ ସେଇ ଚାକରାଣୀ ଉପରେ ଟ୍ରଷ୍ଟ କରୁଛ, ତମର କ'ଣ ମୋ ଉପରେ ଟ୍ରଷ୍ଟ ନାହିଁ? ହଁ।
ଆରେ, ମୁଁ ସେସବୁ କଥା କହୁନି। ମତେ ଲାଗୁଛି ଏସବୁ ଘଟଣା ଭିତରେ କିଛି ଗୋଟେ ଭୁଲ ବୁଝାମଣା ଅଛି ଆଣ୍ଡ
ଋଷି, ଛାଡ଼ ସେ ସବୁ କଥା। ଏବେ ତ ମ୍ୟାଟର ସଲ୍ଭ ହେଲାନି। ଦୁର୍ଗା ବାପାଙ୍କର କିଛି ବି ହେଇନି। She is out of danger now. Please, A family matter ଭିତରେ ପଶନି। ଶୁଣ, ଆମ ଏନଗେଜମେଣ୍ଟ କଥା ଭାବ, ସେଇଥିରେ ଫୋକସ୍ କର ପ୍ଲିଜ୍।
ସୋନିଆ, ଏସବୁ ତମେ କ'ଣ କହୁଛ? ମୁଁ ଫ୍ୟାମିଲି ମ୍ୟାଟର ଭିତରେ ପଶିବିନି? You are such an impossible.
Rishi, Rishi, ମୋ କଥା ପ୍ଲିଜ୍ ଶୁଣ। ଏ ସବୁ ହେଲା ଦୁର୍ଗାର ଚାକରାଣୀ ପାଇଁ। ସେ ଚାକରାଣୀ ଫୁଲ୍ ଚାଲୁ ଅଛି, ତା ଉପରେ ମୋର ନଜର ରଖିବାକୁ ପଡ଼ିବ।
ମୋର ଏଇ ଛୋଟିଆ ଗୋଟେ ଚାଲରେ ସିଂଦେଓ ପରିବାରର ଖୁସି ଛିନଛତ୍ର ହେଇଗଲା। ଏବେ ତୁ ଦେଖି ଚାଲ ଦୁର୍ଗା, ମୁଁ ତତେ ଆଉ ତୋର ଏଇ ସିଂଦେଓ ପରିବାରକୁ କେମିତି କଲବଲ କରିକି ମାରିବି। ତୋ ଶାଶୁ ଶାରଦା ରୂପରେ ମୁଁ ଯଦି ତମମାନଙ୍କୁ ବର୍ବାଦ ନ କରିଦେଇଛି, ତାହେଲେ ମୁଁ ମୋହିନୀର ବାପା ନୁହଁ।
ଋଷି ମୋ ଅପେକ୍ଷା ସେ ଚାକରାଣୀ ଗୌରୀ ଉପରେ ଅଧିକ ଟ୍ରଷ୍ଟ କରୁଛନ୍ତି। ମୁଁ ସେ ଗୌରୀକୁ ଛାଡ଼ିବିନି। ତାର କ'ଣ ଦରକାର ଥିଲା ସମସ୍ତଙ୍କୁ କହିବା ଯେ ମୁଁ ଦୁର୍ଗାକୁ ଆଉଟ୍ ହାଉସ୍କୁ ପଠେଇଥିଲି ବୋଲି? କେବଳ ସେ ଗୌରୀ ପାଇଁ ଲିସା ମୋ ଏନଗେଜମେଣ୍ଟ ଆଟେଣ୍ଡ ନ କରିକି ଚାଲିଗଲା। ସେ ମୋର ଏତେ କ୍ଲୋଜ୍ ଫ୍ରେଣ୍ଡ, କିନ୍ତୁ ଏ ସିଚୁଏସନରେ ମୁଁ ତାକୁ ହେଲ୍ପ ବି କରିପାରିଲିନି। ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ତମେ କିଛି ବି କରିବନି। ସୋନିଆ, ଏସବୁ ପାଗଳାମି ବନ୍ଦ କର। ଦୁର୍ଗା ଆଉ ଲିସାଙ୍କ କଥା ଭିତରେ ତମେ କ'ଣ ପାଇଁ ପଶିଛ? ଦୁର୍ଗାକୁ ନେଇ ଏ କି ପିଲାଳିଆମି କରୁଛ?
ମୁଁ ଦୁର୍ଗାକୁ ଗୋଟେ ଶିକ୍ଷା ଦେବାକୁ ଚାହୁଁଥିଲି।
କାହିଁକି? କାରଣ?
କାରଣ ମୋର ଦୁର୍ଗା ଉପରେ ଡାଉଟ୍ ହେଉଛି ଯେ ଦୁର୍ଗା ହିଁ ଆମକୁ ବ୍ଲାକମେଲ୍ କରୁଛି ବୋଲି।
What nonsense! Sonia, ତମେ କ'ଣ କହୁଛ ବୁଝିପାରୁଛ ତ? ଦୁର୍ଗା ଆମକୁ ବ୍ଲାକମେଲ୍ କରୁଛି, ଏଇଟା ନେକ୍ସଟ ଟୁ ଇମ୍ପସିବଲ୍।
ମୁଁ ଜାଣିଛି ଆପଣ ମୋ କଥାକୁ ବିଶ୍ୱାସ କରିବେନି। ମୋ କଥା ନନସେନ୍ସ କି ସେଥିରେ ସେନ୍ସ ଅଛି, ସେଇଟା ଆପଣ ପ୍ରମାଣ ପାଇଲା ପରେ ହିଁ ଜାଣିବେ। ଆଉ ମୁଁ ଜାଣିଛି ସେ ପ୍ରମାଣ ମୋତେ କାହା ଜରିଆରେ ମିଳିବ।
Thank ଗଡ୍, ତମେ ଠିକ୍ ହେଇଗଲ। ହେଲେ ତମେ ସେ ଆଉଟ୍ ହାଉସ୍ ଭିତରକୁ କାହିଁକି ଯାଇଥିଲ?
ମୋତେ ସୋନିଆ କହିଲେ ଆଉଟ୍ ହାଉସ୍ରୁ ଯାଇ କ୍ୟାଣ୍ଡେଲ୍ ଷ୍ଟାଣ୍ଡ ଆଣିବାକୁ। ମୁଁ କ୍ୟାଣ୍ଡେଲ୍ ଷ୍ଟାଣ୍ଡ ଆଣିବାକୁ ଗଲି, କିନ୍ତୁ ସେଠିକି ଗଲା ପରେ ହଠାତ୍ କ'ଣ ହେଲା, କବାଟ ବନ୍ଦ ହେଇଗଲା। ମୁଁ ବହୁତ ଚେଷ୍ଟା କଲି କବାଟ ଖୋଲିବା ପାଇଁ, କିନ୍ତୁ କବାଟ ଖୋଲିଲାନି। ତାପରେ ସେ ଗ୍ୟାସ୍ର ଗନ୍ଧ।
ସେ ଗ୍ୟାସଟା କ'ଣ ଜାଣିଛ? ଆଉ ଯଦି ଅଧିକା କିଛି ହେଇଥାନ୍ତା, ଜୀବନ ଚାଲି ଯାଇଥାନ୍ତା। ଏଇଟା ସତ ଯେ ଲିସା ହିଁ ସେ ଡୋର୍ ଲକ୍ କରିଥିଲା।
ନା, ଆମର ବୁଝିବାରେ ଭୁଲ ହେଉଛି। ଲିସା ଏମିତି କରିପାରିବେନି।
ଆରେ, ମୁଁ ତ ଠିକ୍ ସେଇ କଥା କହୁଛି। ଆରେ, ଏଇଟା କ୍ଲିଅର କେସ୍ ଅଫ୍ ମିସ୍ଅଣ୍ଡରଷ୍ଟାଣ୍ଡିଂ, ତା ଛଡ଼ା ଆଉ କିଛି ନୁହଁ। ବେଲୁନ୍ ଫୁଲେଇ ସାରିଲା ପରେ ମୁଁ ତ କହିଥିଲି ସିଲିଣ୍ଡରଟାକୁ ନେଇକି ଆଉଟ୍ ହାଉସ୍ରେ ରଖିଦେବାକୁ।
ହଁ, ତମେ ଯେତେବେଳେ କହିଲ ସେଠି ମୁଁ ବି ତ ଥିଲି।
ହଁ, ଏକ୍ଜାକ୍ଟଲି। ମୋତେ ଲାଗୁଛି ସେମାନେ ସିଲିଣ୍ଡର ଆଉଟ୍ ହାଉସ୍ରେ ରଖିଲା ପରେ ତା ନବ୍ଟା ଖୋଲା ଛାଡ଼ି ଦେଇଛନ୍ତି।
ହଁ, ସେଇଆ ହେଇଥିବ।
ଯଦି ସେୟା ହେଇଥିବ, ତାହେଲେ ଡୋର୍ ଲକ୍ କେମିତି ହେଲା?
ହଁ, ସେଇଟା ବି ଭୁଲ ହେଇଯାଇଥିବ। ଦେଖିଲେ ବାହାର ପଟୁ କବାଟ ଖୋଲା ଅଛି, ଭାଉଜ ଭିତରେ ଅଛନ୍ତି ବୋଲି ସେ ଜାଣିନାହାନ୍ତି, ଆଗ ପଟୁ ତାଲା ପକେଇ ଦେଇଛନ୍ତି।
ଆଦିତ୍ୟ, ଲିସା ମୋ ଉପରେ ରାଗିଛନ୍ତି ଏଇଟା ମୁଁ ଜାଣିଛି, କିନ୍ତୁ ତାଙ୍କ ମନ ଏତେ ଛୋଟ ନୁହଁ, ସେ ଏମିତି କାମ କରିପାରିବେନି।
ଓ ନୋ! ଆରେ, ଶିବକୁ ଲାଗିଲା ଲିସା ଏସବୁ ଜାଣିଶୁଣି କରିଛନ୍ତି, ଆଉ ଶିବ ରାଗିକି ଲିସାକୁ ଗୋଟେ ଚାପୁଡ଼ା ମାରିଦେଲା। ଏବେ ଲିସା ବାହାରିଲେଣି ଶିବକୁ ଛାଡ଼ିକି ଯିବା ପାଇଁ।
ଏତେ କଥା ଆ ଭିତରେ ହେଇଗଲାଣି, ଆଉ ତମମାନେ ମୋତେ କେହି କିଛି କହୁନ? ଲିସାଙ୍କୁ ଅଟକେଇବାକୁ ପଡ଼ିବ।
ଦୁର୍ଗା, ଦୁର୍ଗା, ମୋ କଥା ଶୁଣ।
ରହିଯା ଲିସା, ରହିଯା। ଦୁର୍ଗା ସାଙ୍ଗରେ ଏଇ ଯୋଉ ଅଶାନ୍ତିର ଖେଳ ମୁଁ ଆରମ୍ଭ କରିଛି, ସେଥିରେ ତୁ ପରା ମୋର ପହିଲି ଖେଳାଳି। ତୁ ପଳେଇଲେ କେମିତି ହବ? ତୁ ମୋର ହଉଛୁ ପ୍ରଥମ ମୋହରା, ତୁ ହିଁ ମୋର ଅସ୍ତ୍ର। ଲିସା, ଯା ନା, ଟିକେ ରହ।
ପାରିବିନି ମା। ଆପଣଙ୍କ ପୁଅ ମୋର ଯେତିକି ବେଇଜ୍ଜତ କରିବାର ଥିଲା କରିଦେଲେ, କିନ୍ତୁ ଆଉ ନୁହେଁ। ଆରେ ଯୋଉ ଲୋକର ମୋ ଉପରେ ବିଶ୍ୱାସ ନାହିଁ, ତା ସହିତ ଏମିତି ସାରା ଜୀବନ ବିତେଇବାର ମାନେ କଣ?
ମୁଁ ମାନୁଛି ଶିବୁ ତୋ ଉପରକୁ ହାତ ଉଠେଇବାଟା ଅନ୍ୟାୟ, କିନ୍ତୁ ଥରେ ଥଣ୍ଡା ମୁଣ୍ଡରେ ଚିନ୍ତା କର, ଏ ଅନ୍ୟାୟ କରୁଛି କିଏ? ସିଏ ହଉଛି ଦୁର୍ଗା। ଦୁର୍ଗା ତୋ ପାଖରୁ ହାର ନେଇଗଲା, ତୋ ନାଁରେ ମିଛ ଅଭିଯୋଗ କରିକି ତତେ ଫସେଇ ଦେଲା। ଜଣେ ଯେତେବେଳେ କହିବ ତାକୁ ମାରିବା ପାଇଁ ଲିସା ଏସବୁ କରିଛି, ସେତେବେଳେ ଶିବୁ ନ ରାଗିଥିଲେ ବି ରାଗ ଦେଖେଇବା ପାଇଁ ସିଏ ତୋ ଉପରକୁ ହାତ ଉଠେଇବା ପାଇଁ ବାଧ୍ୟ ହେଇଥିବ। ଆଉ ମାରୁ ମାରୁ ମାଡ଼ଟା ଜୋରେ ବାଜିଯାଇଥିବ।
ଆଦର୍ଶ ବୋହୂ ଦୁର୍ଗା ନାଁରେ ତମେ ଏ କଥା କହୁଛ?
ଆଦର୍ଶ ବୋହୂ, ଦୁର୍ଗା କେବଳ ଆଦର୍ଶ ବୋହୂ ବୋଲି ଦେଖେଇ ହବା ପାଇଁ ଏ ଘରେ ରୀତିମତ ଗୋଟେ ନାଟକବାଜି କରୁଛି, ଯେମିତି ତାକୁ ଏ ଘରେ ସମସ୍ତେ ବିଶ୍ୱାସ କରିବେ। ବାସ୍ତବରେ ସେଇଆ ବି ହଉଛି। ଆଦିତ୍ୟକୁ ବଞ୍ଚେଇବା ପାଇଁ ସେ ଯୋଉ ଗୁଳି ଖାଇବାର ନାଟକ କଲା, ତାପରେ ଆଦିତ୍ୟ ପାଇଁ ସାରା ଦୁନିଆ ଗୋଟେ ପଟେ ଆଉ ଦୁର୍ଗା ଗୋଟେ ପଟେ। ଦୁର୍ଗା ପାଇଁ ସାରା ଦୁନିଆକୁ ସିଏ ଗୋଡ଼ରେ ଆଡ଼େଇ ଦବ, ଏମିତିକି ତା ମାକୁ ମଧ୍ୟ। ମୋ ସ୍ୱାମୀଙ୍କୁ ସେବା କରିବାର ଏମିତି ନାଟକ ସିଏ କଲା, ମୋ ସ୍ୱାମୀଙ୍କ ନାଁରେ ଥିବା ସବୁ ସମ୍ପତ୍ତି ମୋ ସ୍ୱାମୀ କ'ଣ କଲେ ନା ଦୁର୍ଗା ନାଁରେ କରିଦେଲେ। ଏବେ ଆମେ ଶିବୁ କଥାକୁ ଆସିବା। ଦୁର୍ଗା ଶିବୁର ପରେ ଭାଉଜ ହେଲା, କିନ୍ତୁ ସତ କଥାଟା ହଉଛି ସେ ଦି ଜଣ ପିଲାଦିନର ସାଙ୍ଗ। ତେଣୁ ଏଇଟା ତ ସ୍ୱାଭାବିକ କଥା, ଶିବୁ ଦୁର୍ଗାକୁ ସମର୍ଥନ କରିବ। ସିଂଦେଓ ପରିବାରର ମୁଖ୍ୟ ହଉଛି ଦୁର୍ଗା, ସିଏ ମୋ ଠାରୁ ବି ଉପରେ। ଆଉ ତୁ ତ ଏବେ ଏ ଘରେ ପାଦ ଦେଇଛୁ।
ମୁଁ ଯଦି ଆଗରୁ ଏକଥା ଜାଣିଥାନ୍ତି ତାହେଲେ ମୋ ଝିଅକୁ ସେ ଘରେ କେବେ ବି ବାହା ଦେଇନଥାନ୍ତି। ଏଇଟା ତ ମୋର ବହୁତ ବଡ଼ ଭୁଲ ହେଇଗଲା।
ଭୁଲ ନୁହଁ, ବହୁତ ବଡ଼ ଭୁଲ ହେଇଗଲା।
ମମି, ଏ ଭୁଲକୁ ସଜାଡ଼ିବା ପାଇଁ ଆମ ପାଖରେ ଏବେ ବି ସମୟ ଅଛି ଆଉ ସୁଯୋଗ ବି ଅଛି। ମୁଁ ଆଉ ଶିବଙ୍କ ସହିତ ରହିବିନି। ମୁଁ ଶିବକୁ ଡିଭୋର୍ସ ଦେବି।
ନା, ଇଏ ଯଦି ଶିବୁକୁ ଛାଡ଼ପତ୍ର ଦେଇଦେବ ତାହେଲେ ମୋ କାମ କେମିତି ହବ? ଲିସା, ମୋ କଥା ଶୁଣ, ତୁ ମୋ ସାଙ୍ଗରେ ଆସ। ଆରେ ଆସ ଆମ ସାଙ୍ଗରେ। ଏଇଟା ବଡ଼ ଭୁଲ ହେଇଯିବ ଲିସା। ତୁ ଦୁର୍ଗାକୁ ଡରି ମଇଦାନ ଛାଡ଼ିକି ଯିବା କଥା ଜମା ବି ଭାବନା।
ତାହେଲେ ଏମିତି କ'ଣ ସବୁବେଳେ ସମସ୍ତଙ୍କ ସାମ୍ନାରେ ବେଇଜ୍ଜତ ହଉଥିବି?
କାହିଁକି? ସାମ୍ନାକୁ ଆ, ଜବାବ ଦେ, ଦୁର୍ଗାର ମୁକାବିଲା କର। ଆରେ ଆଜି ସିଂଦେଓ ପରିବାର ଯେତେ ଉପରେ ଅଛି, ସେଠିକି ନେଇଯିବା ଲୋକ ହଉଛି ଶିବୁ, ଆଦିତ୍ୟ ନୁହଁ। ଦେଖ ଲିସା, ଦି ଜଣ ଯାକ ହଉଛନ୍ତି ମୋରି ପୁଅ, କିନ୍ତୁ ଯୋଉଟା ସତ ସେଇଟା ସତ। ସିଂଦେଓ ପରିବାରର ସମ୍ପତ୍ତି ଓ ପ୍ରତିପତ୍ତି ଉପରେ ଯଦି ପ୍ରଥମ ଅଧିକାର କାର ଅଛି, ତାହେଲେ ସିଏ ହଉଛି ଶିବୁ ଆଉ ତୁ। ନିଜ ଅଧିକାରଟାକୁ ଛାଡ଼ି ଚାଲିଯିବାଟା ସାହସ କୁହାଯାଏନି। ତୁ ଯଦି ଚାଲିଯିବୁ ସେ ସବୁ ଦୁର୍ଗାର ହେଇଯିବ। ଏକଥା ତୁ ବୁଝୁନୁ କାହିଁକି?
ବେଟା, ସମୁଦ୍ର ଠିକ କଥା କହୁଛନ୍ତି। ସେ ଦୁର୍ଗା ପାଇଁ ଶିବଙ୍କ ସହିତ ତୁ କାହିଁକି ସମ୍ପର୍କ ତୁଟେଇବୁ? ଶୁଣ, ସବୁଥିରୁ ବୁଦ୍ଧିମାନ କାମ ହେଲା ତୁ ଶିବଙ୍କୁ ସରି କହିଦେ, ଦେଖିବୁ ସବୁ ଝଗଡ଼ା ଆପେ ଆପେ ତୁଟିଯିବ।
ଠିକ ଅଛି, ଯଦି ତୁ ଦୁର୍ଗା ଠାରୁ ହାର ମାନିବାକୁ ଚାହୁଁନୁ ତାହେଲେ ଫେରି ଚାଲ।
ମୋ ନାଁ ଲିସା, ହାରିବା ମୁଁ କେବେ ବି ଶିଖିନି। ଦୁର୍ଗା ଅପାଙ୍କ ଗୋଟେ ଚାଲ ବଦଳରେ ମୁଁ 100 ଚାଲ ଚଲେଇବି। ଆଉ ଏଥର ତାଙ୍କୁ ଜିତିବା ପାଇଁ ମୁଁ କେବେ ବି ଦେବିନି, କେବେ ବି ନୁହେଁ।
ତମେ ଯାହା ବି କଲ କିଛି ଠିକ୍ କଲନି ଶିବ। ଲିସା ଉପରକୁ ତମେ ହାତ ଉଠେଇବ ଏଇଟା ମୁଁ ତମଠୁ କେବେ ବି ଆଶା କରିନଥିଲି।
ମୁଁ ବି କେବେ ଭାବିନଥିଲି ଯେ ଲିସା ତମ ଜୀବନ ନେବା ପାଇଁ ଚେଷ୍ଟା କରିବ।
ବାଜେ କଥା କୁହନି ଶିବ। ସିଏ ଏମିତି କରିବ ଏକଥା ତମେ ଭାବିଲ କେମିତି?
ଦୁର୍ଗା ଠିକ୍ କହୁଛନ୍ତି ଶିବ, ଲିସା ଏମିତି କରିପାରିବନି। ଏମିତି ହେଇଥିବ ଲିସା ଭୁଲରେ ଆଉଟ୍ ହାଉସ୍ରେ ତାଲା ପକାଇ ଦେଇଥିବେ। ତା ଛଡ଼ା ଯେଉଁମାନେ ଡେକୋରେସନ୍ କରିବାକୁ ଆସିଥିଲେ ସେ ଗ୍ୟାସ୍ ସିଲିଣ୍ଡର ସେଇମାନେ ହିଁ ରଖିଥିଲେ, ଆଉ ହେଇପାରେ ତା ନବ୍ଟାକୁ ସେମାନେ ଠିକ୍ସେ ବନ୍ଦ କରିନଥିବେ।
ମୁଁ ତା ଭିତରେ ଅଛି ବୋଲି ସେ ଜାଣିନଥିବ, ସେଇଥିପାଇଁ ତାଲା ପକେଇ ଦେଇଥିବ। ତା ଛଡ଼ା ସାମାନ୍ୟ କଥା ପାଇଁକି ତାପରେ ତମେ ହାତ ଉଠେଇଦେବ?
ତୁ ଯାହା କହ ଶିବ, ଲିସାକୁ ମାରିବାଟା ହେଉଛି ଏକଦମ ଭୁଲ। ଆରେ ଯାହାହେଲେ ବି ସେ ତୋ ସ୍ତ୍ରୀ, ତୁ ଯା ତାଙ୍କୁ ଅଟକା।
ମୁଁ ଲିସାଙ୍କୁ ଯିବା ପାଇଁ କହିନଥିଲି, ସେ ତାଙ୍କ ନିଜ ଇଚ୍ଛାରେ ଉଠି ଚାଲିଗଲେ।
ମୁଁ ଫେରି ଆସିଛି।
ତମେ ଫେରି ଆସିଲ, ମୁଁ ବହୁତ ଖୁସି, ବହୁତ ଖୁସି। ତମ ଉପରକୁ ହାତ ଉଠେଇ ଶିବ ବହୁତ ବଡ଼ ଭୁଲ କରିଛନ୍ତି, ସେଇଟା ସେ ଅନୁତାପ ବି କରୁଛନ୍ତି। ମୁଁ ତାଙ୍କୁ ବହୁତ ଗାଳି ଦେଇଛି, ଆଉ ସେ ତମକୁ କ୍ଷମା ମାଗିବାକୁ ଚାହୁଁଛନ୍ତି।
ନାଇଁ ଅପା, ମୁଁ ତମକୁ ଆଉ ଶିବକୁ କ୍ଷମା ମାଗିବା ପାଇଁ ଆସିଛି। ଅପା, ଆଉଟ୍ ହାଉସ୍ରେ
ମୁଁ ତମକୁ ତାଲା ପକେଇଦେଲି ଠିକ୍, ହେଲେ ବିଶ୍ୱାସ କର ମୋତେ, ତମେ ତା ଭିତରେ ଅଛ ମୁଁ ଜମା ବି ଜାଣିନଥିଲି। ମୋ ଅଜାଣତରେ ଯେହେତୁ ତମେ କଷ୍ଟ ପାଇଛ, ସେଥିପାଇଁ ମୁଁ ତମକୁ କ୍ଷମା ମାଗୁଛି ଅପା।
ଯୋଉ ଭୁଲ ତମେ କରିନ ସେଥିପାଇଁ ତମେ କାହିଁ କ୍ଷମା ମାଗିବ? ବରଂ ଯିଏ ଭୁଲ କରିଛି ସିଏ କ୍ଷମା ମାଗିବ। ମାଗ କ୍ଷମା, କ୍ଷମା ମାଗ।
ସରି।
କ'ଣ କହିଲ? ଜୋରେ କୁହ, ଶୁଭୁନି।
ସରି।
ସରି।
ଦୁର୍ଗା, ଏମାନଙ୍କୁ ଟିକେ ଏକା ଛାଡ଼ିଦିଅ, ତମେ ମୋ ସାଙ୍ଗରେ ବାହାରକୁ ଆସ, କଥା ଅଛି। ହଁ, ଆସ।
କ'ଣ ଏ ମିରରଟା ସେଠି ଥୁଆ ହେଇଥିଲା, ଏତେ ଅସନା କ'ଣ? ମୁଁ କିଛି କେତେ ସଫା କରିବ ମଣିଷ, ମୁଁ ଏପଟ ସେପଟ ସେପଟ ଏପଟ।
ଡାଲମା, ଆରେ ମୋ ମେଡିସିନଟା କୋଉଠି ରଖିଲୁ?
ଆଜ୍ଞା, ମଲା ମଣିଷ, ଜେଜେବାବାଙ୍କୁ ଔଷଧ ଦେବାର ଥିଲା। ଯାଉଛି ଆଜ୍ଞା, ଯାଉଛି। ଯାଉ।
ଗୌରୀ, ତୁ ଏଠି କ'ଣ କରୁଛୁ?
ମୁଁ ଦୁର୍ଗା ମ୍ୟାଡ଼ାମଙ୍କ ପାଇଁ କ୍ଷୀର ଗରମ କରୁଛି।
ହଁ, ତାଙ୍କର ତ ଉଷୁମ କ୍ଷୀର ପିଇବା କଥା। ରକ୍ଷା ହେଇଗଲା, ଠିକ୍ ସମୟରେ ତୁ ଯାଇ ତାଙ୍କୁ ବଞ୍ଚେଇ ଦେଲୁ, ନହେଲେ ଆଜି ଦୁର୍ଗା ବାପାଙ୍କର କ'ଣ ଯେ ହେଇଥାନ୍ତା ତାକୁ ପାଟିରେ ବି ଧରିହେବନି। ଶୁଣ, ତୁ ଦୁର୍ଗା ବାପାଙ୍କୁ କେବେଠୁ ଜାଣିଛୁ?
ମୁଁ ତାଙ୍କ ସାଙ୍ଗଙ୍କ ଘରେ କାମ କରୁଥିଲି। ଏଇ ଅଳ୍ପ ଦିନ ହେବ ୟାଙ୍କ ପାଖକୁ ଆସିଛି।
ଏତେ କମ୍ ଦିନ ଭିତରେ ଏତେ ଅନୁରାଗ?
ଅନୁରାଗର ମାନେ ଆପଣ କ'ଣ ବୁଝିଛନ୍ତି ମୁଁ ଜାଣିନି, କିନ୍ତୁ ଆମ ଦୁଇ ଜଣଙ୍କ ଭିତରେ ମଣିଷ ପଣିଆର ସମ୍ପର୍କ ଅଛି।
ମିଲି, ମୁଁ କ'ଣ ମିଲିକୁ ଦେଖିଲି? ଗତକାଲି ରାତିରେ ବି ମୁଁ ମିଲିକୁ ଦେଖିଲି ବୋଲି ଭାବିଥିଲି, ଏବେ ପୁଣି ଦେଖିଲି। ତା ମାନେ ମିଲି ଏ ଘରେ ଗୌରୀ ରୂପରେ ଥାଇ ଆମ ସମସ୍ତଙ୍କୁ ବୋକା ବନାଉଛି। ନା ନା, ଏଇଟା ସାଙ୍ଗେ ସାଙ୍ଗେ ମମ୍କୁ ଯାଇକି କହିବାକୁ ପଡ଼ିବ।
କ'ଣ କହିଲ ତମେ?
ମିଲିକୁ ଦେଖିଲି, ମିଛରେ ନୁହଁ, ସତରେ ଦେଖିଲି।
କାଲି ରାତିରେ ଯେମିତି ଦେଖିଥିଲ ସେମିତି ଦେଖିଲ ତ? ସୋନିଆ, ଏ ସମୟରେ ଏମିତି ବକବାସ କରିବା ବନ୍ଦ କର ପ୍ଲିଜ୍।
ମୁଁ ଜାଣିଛି ମମ୍, ଆପଣ ମୋତେ ବିଶ୍ୱାସ କରିବେନି, କିନ୍ତୁ ଥରେ ଯାଇ ଦେଖିଦେଲେ ଅସୁବିଧା କ'ଣ? ମମ୍, ଯଦି ଗୌରୀ ପ୍ରକୃତରେ ମିଲି ହେଇଥିବ ତାହେଲେ ଆମକୁ ପ୍ରୁଫ୍ ମିଳିଯିବ ଯେ ମିଲି ଦୁର୍ଗା ସାଙ୍ଗରେ ମିଶି ଆମକୁ ବ୍ଲାକମେଲ୍ କରୁଛି, ଆଉ ସେମାନେ ଏଠିକି ଆମ ଏନଗେଜମେଣ୍ଟ ବନ୍ଦ କରିବାକୁ ଆସିଛନ୍ତି। ମମ୍, କ'ଣ ଏତେ ଭାବୁଛନ୍ତି?
ହଁ, ନାଇଁ, ଭାବୁଥିଲି ଥରେ ଚେକ୍ କରିଦେଲେ ଭଲ ହେବ। ସିଏ ଗୌରୀ କି ମିଲି ସେ କଥା କ୍ଲିଅର ହେଇଯିବ। ଆଉ ଥରେ ସନ୍ଦେହ ଦୂର ହେଇଗଲା ପରେ ଆମେ ଆଗ କଥା ଗୁଡ଼ାକ ସବୁ ଠିକ୍ସେ ଭାବିପାରିବା ନା କ'ଣ? ଚାଲ ଯିବା।
ହଁ ଭାଇ, ଶିବ ଆଉ ଲିସା ଭିତରେ ସବୁ କିଛି ଠିକ୍ଠାକ୍ ହେଇଗଲା ତ?
ହଁ, ଲିସା ସେ ଶିବକୁ କ୍ଷମା ମାଗିଲା, ଶିବ ବି ଲିସାକୁ କ୍ଷମା ମାଗିଲା, ଏବେ ସବୁ ଠିକ୍ ହେଇଯାଇଛି।
Thank ଗଡ୍। ଭାଇ, ଆଙ୍କ ଝଗଡ଼ାକୁ ନେଇ ମୁଁ ତ ଟେନସନରେ ପଡ଼ିଯାଇଥିଲି। ଭାଉଜ, ତମର ଗୌରୀକି ମାନିବାକୁ ପଡ଼ିବ, ଭାରି କେୟାରିଂ, ମନ ଲେଖି କାମ ସବୁ କରିଦେଉଛି। ତମର ଏ ଅବସ୍ଥାରେ ହଳଦୀ ମିଶା କ୍ଷୀର ନିହାତି ଦରକାର ଥିଲା, ଦେଖୁନ ନେଇ ଆସିଛି।
ହଁ ଋଷି, ସେ ବହୁତ କେୟାରିଂ, କିନ୍ତୁ ଏତିକି ଦୁଃଖ ଲାଗୁଛି ଯେ ଏ ଘରେ ତାକୁ କେହି ଚିହ୍ନି ପାରୁନାହାନ୍ତି।
ତତେ ଆଜି ମୁଁ ଛାଡ଼ିବିନି। ତୋ ଅବସ୍ଥା ମୁଁ ଏବେ କ'ଣ କରୁଛି ଦେଖ। ଦେଖନ୍ତୁ ମମ୍, ମୁଁ କ'ଣ କହିଥିଲି? ଇଏ ସେଇ।
କିଏ ମୋତେ କହିବ କି ଏଠି କ'ଣ ଚାଲିଛି?
ବେଟା, ନାଇଁ ବେଟା, କିଛି ନାହିଁ, ଏମିତି।
ଏମିତି ମାନେ? ସୋନିଆ, ତମର କ'ଣ ହେଇଛି? ତମେ ଏମିତି କାହିଁ କରୁଛ?
ବେଟା, ଆକ୍ଚୁଆଲି ଗୌରୀ ଏତେ ସମୟ ହେଲାଣି ଆସିଲାଣି, କିନ୍ତୁ ତା ମୁହଁ ତ ଆମେ କେହି ବି ଦେଖିନେ ନା, ସେଇଥିପାଇଁ ସୋନିଆ ମୁହଁ ଦେଖିବ ବୋଲି ଓଢ଼ଣାଟା ଟେକିଦେଲା। ହଁ।
ସେଇଥିପାଇଁ ତମେ ବିଚାରୀ ଝିଅଟା ସହିତ ଏମିତି ବ୍ୟବହାର କରିବ? ତାଙ୍କ ବିନା ଅନୁମତିରେ ତାଙ୍କ ଓଢ଼ଣା ଟେକିବାକୁ ସୋନିଆକୁ କିଏ ଅଧିକାର ଦେଇଛି? ଏଗୁଡ଼ା ନିହାତି ଅଭଦ୍ରାମି। ସୋନିଆ, ତମେ କ'ଣ ଚାହୁଁଛ? ଆଜି ଆମର ଏନଗେଜମେଣ୍ଟ, ତା ଭିତରେ ତମେ ଗୋଟାଏ ପରେ ଗୋଟେ ଝାମେଲା କରିଚାଲିଛ। ତମର ସେନ୍ସ ଅଛି କି ନାହିଁ ମୋତେ କହିଲ?
ଋଷି, ମୁଁ ଆକ୍ଚୁଆଲି
କିଛି କହିବା ଦରକାର ନାହିଁ, ମୁଁ ଯାହା କହୁଛି ଶୁଣ। ଏହାପରେ ଯଦି ଗୋଟାଏ ଝାମେଲା ତମେ କରିଥିବ ତାହେଲେ ମୋଠୁ ଖରାପ କେହି ହେବେନି।
ରିଷି, ରିଷି, ରିଷି।
Thank ଗଡ୍, ମିଲି ଧରା ପଡ଼ିନାହାନ୍ତି। ତା ନ ହେଇଥିଲେ ଏବେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥାନ୍ତା। ହେଲେ ସୋନିଆ ଆସି ମିଲିର ଓଢ଼ଣା ଖୋଲିବେ ଏକଥା ମିଲି ଜାଣିଲେ କେମିତି?
ଆଜି ଯଦି ଆପଣ ମୋତେ ନ ବଞ୍ଚେଇଥାନ୍ତେ, ନିଶ୍ଚୟ ଧରା ପଡ଼ିଯାଇଥାନ୍ତି।
ସମୟରେ ସାହାଯ୍ୟ କରିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। ନେ, ଏ ପଇସାଟା ରଖ।
କିନ୍ତୁ ଏସବୁ କ'ଣ ହବ?
ଆରେ ନେ, ପାଖରେ ରଖିଥା, କାମରେ ଆସିବ।
ଜେଜେମା, ଗୌରୀ ହେଉଛି ମିଲି, ଏକଥା ଆପଣ କେମିତି ଜାଣିଲେ?
କ'ଣ କହିଲୁ? ଆରେ ହେ, ଅରୁନ୍ଧତୀ ଆର୍ଯ୍ୟନ ବୋଷକୁ ଇନଭାଇଟ୍ କଲା କି ନାହିଁ ବୁଝିବାକୁ ପଡ଼ିବ।
ମମ୍, କ'ଣ ଏତେ ଭାବୁଛନ୍ତି?
ନାଇଁ, ଭାବୁଥିଲି ଥରେ ଚେକ୍ କରିଦେଲେ ଭଲ ହେବ। ସିଏ ଗୌରୀ କି ମିଲି ସେ କଥା କ୍ଲିଅର ହେଇଯିବ। ଆଉ ଥରେ ସନ୍ଦେହ ଦୂର ହେଇଗଲା ପରେ ଆମେ ଆଗ କଥା ଗୁଡ଼ାକ ସବୁ ଠିକ୍ସେ ଭାବିପାରିବା ନା କ'ଣ?
ରହ, ଏ ଫୁଲ ଶୁଭ କାମରେ ଲାଗେ, ୟାକୁ ତୁ ଡେଇଁକି ପଳେଇବୁ? ମୁଁ ଏ ଫୁଲ ସବୁ ଗୋଟେଇ ସାରେ, ତାପରେ ଯିବୁ। ଓହୋ, ଆରେ।
ବାह ଜେଜେମା, ଏଇଟା ତ ସୁପର ଆଇଡ଼ିଆ।
ଜେଜେମା, thank you. ଆପଣଙ୍କ ସାହାଯ୍ୟ ମୁଁ କେବେ ବି ଭୁଲିବିନି।
ଏଇସବୁ ମୁଁ ମୋ ନାତି ପାଇଁ କରୁଛି ଲୋ ମା। ତୁ ଯେ ଭୁଲ କରିଥିବୁ ସେଟା ମୁଁ ସେତେବେଳେ ମାନିନଥିଲି, ଆଉ ଆଜି ବି ମାନୁନି। ମୁଁ ନିଶ୍ଚିତ ଥିଲି ଯେ ମୋ ନାତି ବିରୁଦ୍ଧରେ ଏସବୁ ଷଡ଼ଯନ୍ତ୍ର ଚାଲିଛି।
ଆପଣ ଠିକ୍ କହିଛନ୍ତି ଜେଜେମା, ଏସବୁର ମୁଖ୍ୟ ସୂତ୍ରଧର ହେଉଛନ୍ତି ଅରୁନ୍ଧତୀ ଆଣ୍ଟି।
ଓରିଜିନାଲ DNA report ଆମ ଘରେ ଅଛି, ଆଉ ସେ ବ୍ଲାକମେଲର ବି ଆମ ଘରେ ଅଛି।
ଏବେ ଆମ ହାତରେ ବହୁତ କମ୍ ସମୟ ଅଛି।
ଦୁର୍ଗା, ଅରୁନ୍ଧତୀ ସହିତ ସୋନିଆ ଉପରେ ବି ଆମକୁ ନଜର ରଖିବାକୁ ପଡ଼ିବ। ମୋତେ ସେ ଝିଅଟା ଠିକ୍ ଲାଗେନି।
ଜେଜେମା, ସୋନିଆକୁ ସନ୍ଦେହ କଲା ଭଳିଆ ଆମେ ଏଯାଏଁ କିଛି ଦେଖିନୁ।
ଆଉ ତାପରେ ବ୍ଲାକମେଲର ବି ଯେବେ ଫୋନ୍ କରୁଛି, ମାଆଙ୍କୁ ହିଁ ଫୋନ୍ କରୁଛି। ସେଥିପାଇଁ ମୁଁ ଭାବୁଛି ଯେ ଏଇ ସବୁ ପଛରେ ମାଆଙ୍କର ହିଁ ହାତ ଅଛି।
ତୋ କଥା ଠିକ୍ ହେଇଥାଇପାରେ, ତେବେ ସେ ବ୍ଲାକମେଲରଟା କିଏ ସେଟା ଜାଣିବା ନିହାତି ଦରକାର। ଏବେ ତମମାନଙ୍କ ସାଙ୍ଗରେ ମୁଁ ବି ଅଛି।
ହଁ, ଏବେ ଆମେ ସମସ୍ତେ ମିଶିକି ଖୋଜିବା।